ଆଜିର ଏହି ଭିଡ଼ିଓରେ ଆମେ OSSC ର ଗୋଟେ previous year question paper discuss କରିବା, ଯାହାକି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ସବୁ କ୍ୱେଶ୍ଚନ୍ ଅଛି ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ସମାଧାନ କରିପାରିବା। ପ୍ରଥମେ ଦେଇଛି ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍। ଏଠି ଦେଇଛି, "Browse the website of the High Court of Odisha, download notice dated 17/3/2022 regarding the declaration of public holiday on 24 March 2022 and print the same." ଏତିକି କଲେ 10 ମାର୍କ ମିଳିବ। ଏଇ କ୍ୱେଶ୍ଚନଟା ଆମର ୱିଣ୍ଡୋ ଏବଂ ଇଣ୍ଟରନେଟ୍ ଉପରେ ଆଧାରିତ ଅଟେ। ତ ଆମର ଯେଉଁ ସ୍କିଲ୍ ଟେଷ୍ଟ ଏକ୍ଜାମ ହେବ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏମିତି କ୍ୱେଶ୍ଚନ ସେଥିରେ ଆସିବ ନାହିଁ। ତ ଏଠାରେ କହିଛି ଆମେ ହାଇକୋର୍ଟ ଅଫ୍ ଓଡ଼ିଶା ୱେବସାଇଟକୁ ଭିଜିଟ୍ କରିବା। ଭିଜିଟ୍ କଲା ପରେ 17 ତାରିଖ ଦିନ ଯେଉଁ ନୋଟିସ୍ ଅଛି ତାକୁ ଡାଉନଲୋଡ୍ କରିବା, ଯାହାକି 24 ତାରିଖ ଛୁଟି ଦିନ ବିଷୟରେ ସେଥିରେ ଇନଫର୍ମେସନ୍ ରହିଛି, ଏବଂ ତାକୁ ପ୍ରିଣ୍ଟ କରିବା। ମାନେ ଏଠି କାମ କ'ଣ ରହିଲା? ପ୍ରଥମେ ୱେବସାଇଟ୍ ଭିଜିଟ୍ କରିବା, ସେକେଣ୍ଡ ରହିଲା ଡାଉନଲୋଡ୍ କରିବା ନୋଟିସକୁ, ଥାର୍ଡ ରହିଲା ତାକୁ ପ୍ରିଣ୍ଟ କରିବା। ଏତିକି କାମ ଆମକୁ କରିବାକୁ ପଡ଼ିବ। ସହଜରେ ଜାଣିପାରିବେ, ସମସ୍ତେ ଅଲରେଡ଼ି ଜାଣିସାରିଥିବେ। ତ ଏଇ କ୍ୱେଶ୍ଚନକୁ ଆମେ ସ୍କିପ୍ କରିକି ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। 3 ନମ୍ବର କ୍ୱେଶ୍ଚନ MS ward ଉପରେ ଆସିଛି। MS ward ସେଠାରେ କହିଛି, "Prepare the data as given in MS Word and print the same." ଆମେ କ'ଣ କରିବା? MS ୱାର୍ଡରେ ଏଇଭଳିଆ ଗୋଟେ ଡାଟା ପ୍ରିଣ୍ଟ କରିବା, ମାନେ ଏଣ୍ଟ୍ରି କରିବା ଆଉ ତାକୁ ପ୍ରିଣ୍ଟ କରିବା। ପ୍ରଥମେ ହେଡିଂ ଦେଇଛି ଆପଏଣ୍ଟମେଣ୍ଟ ଅଫ୍ ସେକ୍ଟର ଅଫିସର୍ସ। ଏମିତି କ୍ୱେଶ୍ଚନ ଆସିବ, ଠିକ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଭଳିଆ କ୍ୱେଶ୍ଚନ ଥରେ ଲେଖାଏଁ ପ୍ରାକ୍ଟିସ କରିବେ। ତାପରେ ଆମେ ଗୋଟେ ଟେବୁଲ ଇନସର୍ଟ କରିବା, ଯେଉଁଥିରେ କି serial number, name of sector, name of GP, booths allotted, name of the village, location of the booth। ଏମିତିଆ ଗୋଟେ ଆମେ କ'ଣ କରିବା? ଟେବୁଲଟେ କ୍ରିଏଟ୍ କରିବା। ଏତିକି କଲେ, ଏଟା 20 ମାର୍କର କ୍ୱେଶ୍ଚନ ଥିଲା, ଆମକୁ 10 ମାର୍କ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା MS ୱାର୍ଡରେ ଏହି କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା। ସେଥିପାଇଁ ଷ୍ଟାର୍ଟ ବଟନ କ୍ଲିକ୍ କଲେ, ୱାର୍ଡ ଓପନ୍ କଲେ, ଠିକ ଅଛି। ୱାର୍ଡ ଆମର ବର୍ତ୍ତମାନ ଦେଖନ୍ତୁ ଓପନ୍ ହେଉଛି, ଓପନ୍ ହେଇଗଲା। ତାପରେ ଏଟା ଆମେ ଅଲରେଡ଼ି ଗୋଟେ କାମ କରିସାରିଥିଲେ, ତ ୟାକୁ ଆମେ ଚାଲନ୍ତୁ ନୂଆ କରିବା। କଣ୍ଟ୍ରୋଲ ଏନ୍ କଲେ ନ୍ୟୁ ଆସିଗଲା। ବ୍ଲାଙ୍କ ଡେସ୍କ ବ୍ଲାଙ୍କ କ୍ଲିକ୍ କରିବେ। ଓକେ, ଆଉ ଥରେ ସମସ୍ତଙ୍କୁ କ୍ଲିୟର କରିଦେବା, କାରଣ କିଛି ପିଲାଙ୍କର କନଫ୍ୟୁଜନ ରହିଥିବ। ୟାକୁ ଆମେ କାଟିଦେଲେ, କମ୍ପ୍ଲିଟ୍ କଟିଗଲା। ପୁଣି ଏବେ ୱାର୍ଡକୁ ଓପନ୍ କଲେ, ୱାର୍ଡ ଯେତେବେଳେ ଓପନ୍ ହେବ, ପ୍ରଥମେ ଗୋଟେ ଡ୍ୟାସବୋର୍ଡ ଆସିବ ଏମିତିଆ, ଯେଉଁଥିରେ କି ଆମେ ବ୍ଲାଙ୍କ ୱାର୍କବୁକ୍କୁ କ୍ଲିକ୍ କରିବା। ବ୍ଲାଙ୍କ ୱାର୍କବୁକ୍ ଆସିଗଲା। ଏବେ ଚାଲନ୍ତୁ ଏହି ସବୁ ଡାଟାକୁ ଆମେ ଏଣ୍ଟ୍ରି କରିବା। ପ୍ରଥମେ ଦେବା ଆପଏଣ୍ଟମେଣ୍ଟ ଅଫ୍ ସେକ୍ଟର ଅଫିସର। ହେଇଗଲା। କିନ୍ତୁ ଆମର ଏଠି କାମ କ'ଣ ଯେ ୟାକୁ ଆମେ ସେଣ୍ଟର ଆଲାଇନ୍ କରିବା। କଣ୍ଟ୍ରୋଲ ଇ କରିଦେଲେ ସେଣ୍ଟର ଆଲାଇନ୍ ରହିବ, କଣ୍ଟ୍ରୋଲ you କହିଲେ ଅଣ୍ଡରଲାଇନ୍ ହେଇଯିବ। ହେଇଗଲା ଆପଏଣ୍ଟମେଣ୍ଟ ଅଫ୍ ସେକ୍ଟର ଅଫିସର୍ସ। ତାପରେ ଯଦି ଆମେ ଏଠି ଫଣ୍ଟ କହିନି କ'ଣ ଫଣ୍ଟ ରଖିବାକୁ, ଆମେ ୟାକୁ ଆକ୍ଚୁଆଲି ଟାଇମ୍ସ ନ୍ୟୁ ରୋମାନ ରଖିବା। କ୍ୱେଶ୍ଚନ ହିସାବରେ ଯୋଉଟା ଅଛି ଟାଇମ୍ସ ନ୍ୟୁ ରୋମାନ ଅଛି, ବୋଲ୍ଡ କରିଦେଲେ ହେଇଗଲା, ସମାନ ଆସିଗଲା ଦେଖନ୍ତୁ। ତ ଏଠାରେ କହିଥିବ କୋଉ ଫଣ୍ଟ ରଖିବାକୁ, ଆମେ ସେଇ ହିସାବରେ ଫଣ୍ଟ ରଖିବା। ଫଣ୍ଟ ଯଦି କହିନି, ନର୍ମାଲ ଯେମିତି ଅଛି ସେମିତି ରଖିଲେ ମଧ୍ୟ କିଛି ପ୍ରୋବ୍ଲେମ ହେବ ନାହିଁ। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲେ, ଆମେ କ'ଣ କରିବା? ଏଇ ସବୁ ଟେବୁଲ ଇନସର୍ଟ କରିବା। କେତେଟା ଆମର ରହିବ ଟେବୁଲରେ କଲମ? 1, 2, 3, 4, 5, 6, 6ଟି କଲମ। ରୋ କେତେଟା? 1, 2, 3, 4, 5, 6, 6ଟି ରୋ, 6ଟି କଲମ, 6ଟି ରୋର ଗୋଟେ ଟେବୁଲ ଇନସର୍ଟ କରିବା। ଇନସର୍ଟକୁ ଗଲେ, ଟେବୁଲକୁ କ୍ଲିକ୍ କଲେ, 6 ଏବଂ 6 ଇନସର୍ଟ କରିଦେଲେ, ହେଇଗଲା। ଏବେ କ୍ୱେଶ୍ଚନ ଆସୁଥିବ ଯେ ସାର୍, ଏଠି ଦେଖନ୍ତୁ ଆମର ଗୋଟେ ଗୋଟେ ରୋର ହାଇଟଟା ବଡ଼ ବଡ଼ ଅଛି, ମାନେ ବେଶୀ ଅଛି, ଏଠି ତ କମ୍ ଅଛି, କେମିତି କରିବା? ନା ସବୁକୁ ସିଲେକ୍ଟ କରିଦେବେ। ଏଠି ଆସିଲେ ଦେଖିବେ ଗୋଟେ ଏରୋ ମାର୍କ ଦେଖେଇବ। ଓକେ, ସବୁ ନୁହଁ, ଏଠି ଗୋଟେ କାମ କରିବା, ଟେବୁଲକୁ ସିଲେକ୍ଟ କରିବା। ସବୁ କରିଦେଲେ ଆମର ଆପଏଣ୍ଟମେଣ୍ଟ ବି ହେଇଯାଉଥିଲା। ଟେବୁଲକୁ ଏଠିକି ଆସିକି ସିଲେକ୍ଟ କରିଦେଲେ, ଏରୋ ମାର୍କ ଦେଖେଇଲା, ତଲକୁ ଏମିତି ଡ୍ରାଗ୍ କରିବେ ତଲକୁ, ଦେଖନ୍ତୁ ରୋ ହାଇଟ୍ ବଢୁଛି ନା? ବଢ଼ିଗଲା ଆରାମସେ, ଠିକ ଅଛି। ଏବଂ ଏବେ ଆମେ ୟାର ଫଣ୍ଟ ଟିକେ ବଡ଼ କରିବା, କାରଣ କ୍ୱେଶ୍ଚନରେ ଟୋଟାଲ କଭର କରିକି ଅଛି। ହେଇଗଲା। ନେକ୍ସଟ ଯିବା ଆମର ଏଠି ଟାଇପ୍ କରିବା ପ୍ରଥମଟା ଟାଇପ୍ କରିଦେବା।
ପ୍ରଥମରେ ଅଛି ସିରିଆଲ ନମ୍ବର, ନେକ୍ସଟ ଅଛି ସେକ୍ଟର ଅଫିସର କି name of the sector officer, okay, name of the sector officer। ତାପରେ ଅଛି name of the GP। Next ଅଛି ଆମର ବୁଥ୍ସ ଏଲୋଟେଡ୍। ନେକ୍ସଟ ବଢ଼ିବା, ଏଲୋଟେଡ୍ ଦେଖନ୍ତୁ ALLOTTED ହେବା କଥା, ଏଠି ଆମେ ସ୍ପେଲିଂ ମିଷ୍ଟେକ୍ ଅଛି। ରାଇଟ୍ କ୍ଲିକ୍ କରିକି ଆମେ କ'ଣ କରିପାରିବା, ୟାକୁ ଏଲୋଟେଡ୍ କରିଦେଇପାରିବା। ଆସ ବୋଧେ ଏଇଟା ସ୍ମଲ୍ ଲେଖା ହେଇଛି, ଠିକ୍ ଅଛି। ତାପରେ ବଢ଼ିବା, ନେକ୍ସଟ ଅଛି ନେମ୍ ଅଫ୍ the village. ତାପରେ ଲାଷ୍ଟକୁ କ'ଣ ଅଛି, ଲୋକେସନ୍ ଅଫ୍ the booth. ଏଠି ସମସ୍ତଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍ ଆମର ସିରିଆଲ ନମ୍ବର ଛୋଟ ଅଛି, ଲୋକେସନ୍ ଅଫ୍ ଟିକେ ବଡ଼ ରହିବ, କେମିତି କରିବା? ନା ଆମେ ଏଇ ସିରିଆଲ ନମ୍ବର ଏଇ ଜାଗାକୁ ଆସିଲେ ଦେଖନ୍ତୁ ଗୋଟେ ଆମର ଚିହ୍ନ ଆସୁଛି, ୟାକୁ ଆମେ ଚେଞ୍ଜ କରିଦେଲେ। ନେମ୍ ଅଫ୍ the sector ଅଫିସରକୁ ବି ଚେଞ୍ଜ କରିଦେଲେ, ଯେମିତି ଦେଇଛି ସେମିତି କରିପାରିବା, ପୁରା ଡିଟୋ କରିପାରିବା, ହେଲା। ନେମ୍ ଅଫ୍ the GP ୟାକୁ ମଧ୍ୟ ଟିକେ ସାନ କରିଦେଲେ, ବୁଥ୍ସ ଏଲୋଟେଡ୍ ୟାକୁ ମଧ୍ୟ ଟିକେ ସାନ କରିଦେଲେ, ନେମ୍ ଅଫ୍ the village ୟାକୁ ମଧ୍ୟ ସାନ କରିଦେଲେ, ଯେମିତି ଦେଇଛି ସେମିତି ଆସିବ। ଲାଷ୍ଟକୁ ଆସୁଛି ଲୋକେସନ୍ ଅଫ୍ the booth ଆସିଗଲା, ଠିକ୍ ଅଛି, ହେଇଗଲା ସମସ୍ତଙ୍କର। ଏବେ ୟାକୁ ବୋଲ୍ଡ କରିବା, ସବୁକୁ ସିଲେକ୍ଟ କରିକି ଆମେ କ'ଣ କରିଦେଲେ, କଣ୍ଟ୍ରୋଲ ବି ପ୍ରେସ୍ କରିଦେଲେ, ବୋଲ୍ଡ ହେଇଗଲା, ଠିକ୍ ଅଛି। ଏବେ ଦେଖନ୍ତୁ ଏଠି ସବୁ ଗୋଟେ ରହିବ, ଯେମିତି ଏକ୍ସେଲରେ ଆମେ ମର୍ଜ କରୁଥିଲେ, ଏଠି ମଧ୍ୟ ମର୍ଜ କରିବା ଆମର ତିନୋଟି କଲମକୁ। ୟାକୁ ସିଲେକ୍ଟ କରିଦେବେ ସବୁକୁ। ସିଲେକ୍ଟ କଲା ପରେ ଯଦି ଲେଟେଷ୍ଟ ଭର୍ଜନ ହେଇଥିବ ଏମିତି ଆସିବ, ମର୍ଜ ସେଲ୍ ଦେଖାଉଛି, ଲାଷ୍ଟକୁ କ୍ଲିକ୍ କରିଦେଲେ ମର୍ଜ ହେଇଗଲା। ଯଦି ଓଲ୍ଡ ଭର୍ଜନ ଥିବ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିବେ, ଏଠି ମର୍ଜ ସେଲ୍ ଦେଖେଇବ, କରିଦେବେ, ହେଇଗଲା। ୟାକୁ ବି ସିଲେକ୍ଟ କଲେ ଆଉ ଆମେ ମର୍ଜ ସେଲ୍ କରିଦେଲେ, ରାଇଟ୍ କ୍ଲିକ୍ ମର୍ଜ ସେଲ୍ସ, ବାସ୍ ହେଇଗଲା। ଏବେ ଚାଲନ୍ତୁ ଟାଇପ୍ କରିବା। ଏଠି ଟାଇପ୍ କଲାବେଳେ ୟାକୁ ଆମେ କ'ଣ କରିବା, ସେଣ୍ଟର କରିବା। ସେଣ୍ଟର କଲେ ଗୋଟେ ଜିନିଷ ଦେଖିବେ, ଏଇଟା ତଲେ ଆସୁଛି କିନ୍ତୁ ଏଟା ଆମର ଉପରେ ଟାଇପ୍ ରହୁଛି, ହଁ ନା ନାହିଁ? ଉପରେ ଟାଇପ୍ ରହୁଛି, କେମିତି କରିବା? ମନେ କରନ୍ତୁ 1 ଲେଖିଲେ, ନେକ୍ସଟ ଗଲେ, ଏଇଟା ଆକ୍ଚୁଆଲି ଏକ୍ସେଲରେ କରାହେଇଥିଲା, ବୁଝିହେଉଛି? ଏଇଟା ଡାଟାଟା ଏକ୍ସେଲରେ ସେମାନେ ଟାଇପ୍ କରିକି ୱାର୍ଡରେ କରିବାକୁ ଦେଇଛନ୍ତି, ତେଣୁ ଏଇଟା ସେଣ୍ଟରରେ ଆସିଛି। କିନ୍ତୁ ଆମର ୱାର୍ଡରେ ଏଟା ଆମର କ'ଣ ଆସିବ, ଉପରେ ଆସିବ। ଯଦି ୟାକୁ ତଳକୁ ଆଣିବାକୁ ଚାହୁଁଛନ୍ତି ଏଣ୍ଟର କରିକି ତଳକୁ ଆଣିବେ, ମନେ ରଖନ୍ତୁ। ଆଉ କେମିତି ହେବ ଯଦି କହିଲେ ହେବନି, ଏଣ୍ଟର କରିକି ଏଠି ତଳକୁ ଆଣିବାକୁ ପଡ଼ିବ। ତ ଆମେ ଏଠି ଲେଖିବା କ'ଣ, ABC। Next ବଢ଼ିବା, ଏଠି ମଧ୍ୟ ଏଣ୍ଟର କରିକି ତଳକୁ ଆସିଲେ BADALKI type ହେଇଗଲା ଆମର। ବୁଥ୍ସ ଏଲୋଟେଡ୍ ଏଠାରେ 1 2 3 4 5, ଠିକ୍ ଅଛି, 1 2 3 4 5। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍ ଏଠି ଆମର ସେଣ୍ଟରରେ ଅଛି କିନ୍ତୁ ଆମର କ'ଣ ଆସୁଛି, ଲେଫ୍ଟ ଆସୁଛି। ଏଟା ଜାଣିସାରିଥିବେ, ସବୁକୁ ସିଲେକ୍ଟ କରିଦେବେ, ସେଣ୍ଟର ଆଲାଇନ୍ କରିଦେବେ, ସେଣ୍ଟର ଆଲାଇନ୍ ହେଇଗଲା। Name of the village type କରିବା, ଗୋଇଲୋ, ପଟୁଆ, କେନ୍ଦୁବେର୍ନି। ଯାହା ଦେଇଛି ଟାଇପ୍ କରିବେ, ଏମିତି କିଛି ନାହିଁ। ଏଠି ଆମେ ପ୍ରଥମେ ଡାଟା ଏଣ୍ଟ୍ରି କରିଦେବା, ମୂଷାପାଲି, ଆଉ ଗୋଟେ ଅଛି ଲାଷ୍ଟକୁ ବାଉଁଶଝର, ଓକେ ହେଇଗଲା ଟାଇପ୍। ତାପରେ ଲୋକେସନ୍ ଅଫ୍ ବୁଥ୍ ଏଠି ଯାହା ଦେଇଛି ଟାଇପ୍ କରିଦେବେ। ସବୁ ପ୍ରାଇମେରୀ ସ୍କୁଲ ଦେଇଛି, ୟୁପି ସ୍କୁଲ ଦେଇଛି, ଗୋଇଲୋ PRY school, Patua UP school. ମୁଁ ଲେଖିଦେଉଛି ଯାହା ଅଛି, ଆପଣମାନେ ଦେଖିବେ, ଯାହା ଡାଟା ଦେଇଥିବ ସେଇଭଳିଆ ଟାଇପ୍ କରିବେ, ହେଲା। କେନ୍ଦୁବେର୍ନି ପ୍ରାଇ ସ୍କୁଲ। ଏହିପରି ଭାବରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ପ୍ରିଣ୍ଟ କରିବେ। କେମିତି ପ୍ରିଣ୍ଟ କରିବେ ନା ଫାଇଲକୁ ଯିବେ, ପ୍ରିଣ୍ଟ ବା କଣ୍ଟ୍ରୋଲ ପି କଲେ ମଧ୍ୟ ହେବ। ଏଠି ଆମର ପ୍ରିଣ୍ଟ ପ୍ରିଭ୍ୟୁ ଶୋ କରୁଛି, ଦେଖିପାରୁଥିବେ। ପ୍ରିଣ୍ଟ କଲେ ଆମର ଏମିତିଆ ଗୋଟେ କ'ଣ ସିଟ୍ଟେ ପ୍ରିଣ୍ଟ ହେବ, ହେଇଗଲା। ତ ଏତିକି କଲେ ଆମର ୱାର୍ଡ କ୍ୱେଶ୍ଚନ୍ ଗୋଟେ ସଲ୍ଭ ହେଇଯିବ। ତ ଆଶା କରୁଛି ୱାର୍ଡ କ୍ୱେଶ୍ଚନ୍ ଆମେ ଜାଣିଗଲେ। ନେକ୍ସଟ ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଥିରେ କି ଏଇସବୁ ଡାଟା ଆମେ ଏଣ୍ଟ୍ରି କରିକି ତାକୁ ସଲ୍ଭ କରିବା। ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ PDF note ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ତାକୁ ଯାଇକି ଡାଉନଲୋଡ୍ କରିଦେବେ। ତ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ସେଲ୍ ମର୍ଜ କରିବା, ୱାର୍ଡରେ କେମିତି ଟେବୁଲ୍ କ୍ରିଏଟ୍ କରିବେ, ୱାର୍ଡରେ କେମିତି ଫଙ୍କସନ୍ ୟୁଜ୍ କରିବେ, ସବୁକୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। Thank you.